Good morning everybody. Summer କୋର୍ସର ଗତ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସିପିୟୁର କ'ଣ, କେଉଁ ପାର୍ଟ ଡିସ୍କସନ୍ କରିଥିଲେ? ଆମେ ଗୋଟେ ପାର୍ଟ ଡିସ୍କସନ୍ କରିଥିଲେ, that is memory unit. Memory ୟୁନିଟ୍ରେ କ'ଣ କ'ଣ ତୁମର ଥିଲା? ର୍ୟାମ୍ ଥିଲା, ରୋମ୍ ଥିଲା। ଏ ଦୁଇଟା ଭିତରେ ଆମେ ଡିଫରେଣ୍ଟ ତୁମକୁ ଦେଖେଇଥିଲି ଆଉ ସେକେଣ୍ଡାରୀ ଷ୍ଟୋରେଜ୍ ଉପରେ କିଛି ଡିସ୍କସନ୍ ଆମେ କରିଥିଲେ। ତ ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା what is ALU। ଆଚ୍ଛା, ତମର ସେଇ ଜିନିଷଟା ମନେ ଅଛି ତ, ଯେଉଁ ଡାଇଗ୍ରାମଟା ତମକୁ ବନେଇକି ଦେଇଥିଲି? ଡାଇଗ୍ରାମରେ କ'ଣ ଥିଲା? This part is CPU part, this part is MU and this part is ALU and the final is CU. ଆଚ୍ଛା, we have already discussed about MU, so let's start with ALU. Okay. ଆଚ୍ଛା, ALU କ'ଣ? Arithmetic logic unit. Whole କମ୍ପ୍ୟୁଟରର ଯାହା ବି ଲଜିକାଲ ପାର୍ଟ ରହିଲା କିମ୍ବା ମ୍ୟାଥମେଟିକାଲ ପାର୍ଟ ରହିଲା, ତା ପାଇଁ ALU is ମାନେ ଟୋଟାଲ ଦାୟୀ ତା ପାଇଁ, ମାନେ ତା ପାଇଁ ହିଁ ଦାୟୀ। ଦାୟୀ ମାନେ କ'ଣ? ଇଏ ହିଁ ସେଇ ସବୁ ଲଜିକାଲ ଆଉ ମ୍ୟାଥମେଟିକାଲ କାମ କରେ। So let start with point 1. ଆଚ୍ଛା, ପଏଣ୍ଟ 1 କ'ଣ କହିଲା? This unit is responsible to perform all the mathematical calculation and logical operation. କହିଲି ତମକୁ, ସେଇଟା ବର୍ତ୍ତମାନ ଲେଖା ହେଇଛି, ଲେଖ। This unit is responsible to perform all the mathematical and logical calculation in a system. ଗୋଟେ ସିଷ୍ଟମରେ ଯେକୌଣସି ପ୍ରକାର ମ୍ୟାଥମେଟିକାଲ ହଉ କିମ୍ବା ଲଜିକାଲ କାଲକୁଲେସନ୍ ହଉ, ତା ପାଇଁ ALU is only the responsible part. ବୁଝିଲା? So next point number 2, such as କ'ଣ କ'ଣ ରହିଲା? ସଚ୍ ଆଜ୍ କୋଉ କୋଉ ଭଳି କାମ ରହିବ? Such as addition, subtraction, multiplication and the final one is division. ଏଇ ସବୁ କାମ ପାଇଁ, ସୋ ଏଇ ସବୁ କାମ ପାଇଁ ଆମେ ALU part responsible. ଠିକ ଅଛି? ତ ନେକ୍ସଟ ପଏଣ୍ଟ ଲେଖ, ଏଟା ଲିଭେଇଲି। ନମ୍ବର 3, ନମ୍ବର 3ରେ କ'ଣ ଲେଖିଲା? ତ logical operation means ability to take decision. ଦେଖ, ମୁଁ ଲେଖୁଛି, ଗୋଟେ ଗୋଟେ ପାର୍ଟ କହିବି। Logical operation means ability to take decision, ability to take decision based on specified condition, based on specified condition. ତା ମାନେ କ'ଣ ହେଲା ଲଜିକାଲ? ଆଚ୍ଛା, ଆରିଥମେଟିକ୍ ଜାଣିଲ କ'ଣ? Logical part, logical operation means ability to take decision. Ability ମାନେ କ'ଣ? କ୍ଷମତା। ଟୁ ଟେକ୍ ଡିସିସନ୍, ଡିସିସନ୍ ନେବାର କ୍ଷମତା, ବେସ୍ଡ ଅନ୍ ସ୍ପେସିଫାଏଡ୍ କଣ୍ଡିସନ୍। ଯେକୌଣସି ଗୋଟେ ସ୍ପେସିଫାଏଡ୍ କଣ୍ଡିସନ୍, ସ୍ପେସିଫାଏଡ୍ କଣ୍ଡିସନ୍ ମାନେ କ'ଣ? ପର୍ଟିକୁଲାର କଣ୍ଡିସନ୍, ଯେଉଁ କଣ୍ଡିସନଟା ମାନେ ବର୍ତ୍ତମାନ ଧର ମୁଁ ଗୋଟେ କମ୍ପ୍ୟୁଟର, ମୁଁ ଗୋଟେ ମ୍ୟାଥମେଟିକାଲ ଇକ୍ୱେସନ୍ କରୁଛି। ମ୍ୟାଥମେଟିକାଲ ଧର ମୁଁ ବର୍ତ୍ତମାନ 2 + 2 = 4, ଏଇ ଜିନିଷଟା ମୁଁ ବର୍ତ୍ତମାନ କମ୍ପ୍ୟୁଟରରେ କରୁଛି।
ଠିକ ଅଛି। ତ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ mathematical equation, mathematical problem part, ତ ୟା ପାଇଁ ସମ୍ପୂର୍ଣ୍ଣ ରୂପରେ ଦାୟୀ କିଏ ରହିବ? ALU। ତ ବର୍ତ୍ତମାନ ଏଇ ଯେଉଁ ସ୍ପେସିଫାଏଡ୍ କଣ୍ଡିସନ୍, ମାନେ ଏଇ ଯେଉଁ ପର୍ଟିକୁଲାର କଣ୍ଡିସନ୍ 2 + 2 = 4, ଏଇ ଯେଉଁ ମାନେ ଇନପୁଟ୍ ହେବ ଆଉ ଆଉଟପୁଟ୍ ହେବ, ଏଇ ଯେଉଁ ପର୍ଟିକୁଲାର କଣ୍ଡିସନକୁ operation means ability to take decision, ମାନେ ଏଇ 2 + 2 4, ଏଇ ଯେଉଁ ୱାର୍କ ପରଫର୍ମାନ୍ସଟା ହେଲା, ଏଇ ଯେଉଁ ସମୟ, ଏଇ ଯେଉଁ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ଯେଉଁ କାମଟା ହେଲା, ସେଇ କାମ ପାଇଁ କେବଳ ଏ ଲଜିକାଲ ପାର୍ଟ କାମ ପାଇଁ ଲଜିକାଲ ଅପରେସନ୍ ଦାୟୀ ରହିବ। ଲେଖିଲା, logical operation means ability to take decision based on specified condition. ବୁଝିହେଲା? ନେକ୍ସଟ ପଏଣ୍ଟ, ଏତିକି ରହିଲା ତମର ALU। ଆଚ୍ଛା, ଆଉ ଗୋଟେ ପାର୍ଟ ଆମେ ପଢ଼ିଥିଲେ, ସରି, ଆଉ ଗୋଟେ ପାର୍ଟ ଆମେ ପଢ଼ିଥିଲେ CU, CU, that is control unit. ଆଚ୍ଛା, ନାଁରୁ କ'ଣ ଲାଗୁଛି? କଣ୍ଟ୍ରୋଲ କରିବ ଗୋଟେ ଡିଭାଇସ୍ର, ମାନେ ଗୋଟେ ସିଷ୍ଟମର ଯେତେ ୱାର୍କ ପରଫର୍ମାନ୍ସ ହେବ ନା, ଯେତେ work performance A to Z work performance ପାଇଁ କେବଳ କଣ୍ଟ୍ରୋଲ ୟୁନିଟ୍ ଦାୟୀ। ତା ମାନେ ଏଇଆ ହେଲା କି control unit controls both MU and ALU. ହଁ କି ନାହିଁ? ମାନେ ଡାଇଗ୍ରାମେଟିକାଲି କହିବାକୁ ଗଲେ MU, memory unit, and ALU, ଏଇ ଦୁଇଟା ଯାକକୁ କଣ୍ଟ୍ରୋଲ କରିବ CU। ବୁଝିଗଲା? ତା ମାନେ this one is the nervous system of a computer. Number point 1 ଲେଖ, ଲିଭଉଛି ଏଟା। କ'ଣ କହିଲେ? Nerve. Point 1, this part, that mean control units, it is the nervous system of a computer. ତା ମାନେ ଯେତେବେଳେ ଆମକୁ କୌଣସି ପ୍ରକାର ଆଘାତ ପହଞ୍ଚେ କିମ୍ବା ଆମେ କୌଣସି ପ୍ରକାର ଡିସିସନ୍ ନେବାକୁ ଚେଷ୍ଟା କରୁ କିମ୍ବା ଆମକୁ ଯଦି କୌଣସି ପ୍ରକାର ମେହସୁସ କରୁ, ମେହସୁସ ମାନେ କ'ଣ? ଆଭାସ ହୁଏ, କିମ୍ବା ଆମେ କୌଣସି ଜିନିଷକୁ ଡିସ୍କସନ୍ କରିବାକୁ ଚାହୁଁଛେ, ତାକୁ ଡିସିସନ୍ ନେବାକୁ ଚାହୁଁଛେ, ଆମକୁ ପିଞ୍ଚ କଲେ ଆମକୁ କାଟୁଛି, ତ ଏଇସବୁ ଜିନିଷ ପାଇଁ ଦାୟୀ କିଏ ରହୁଛି? ଆମର ବ୍ରେନ୍। ୟେସ୍ ଅର୍ ନୋ? ବ୍ରେନ୍ର ବହୁତ ସାରା ପାର୍ଟ ଅଛି, ମାନେ ଆମର ବଡ଼ିର ବହୁତ ସାରା ପାର୍ଟ ଅଛି, କିନ୍ତୁ ସବୁଯାକ ପାର୍ଟ କନେକ୍ସନ୍ ହେଇଛି ଗୋଟେ ଜାଗାରେ, ଯେଉଁଟାକି ଗୋଟେ କଣ୍ଟ୍ରୋଲ ୟୁନିଟ୍। ଆମର ବ୍ରେନ୍ ଆମର କଣ୍ଟ୍ରୋଲ ୟୁନିଟ୍, ସିଏ ଆମର ବଡ଼ିର ସବୁଯାକ କାମକୁ କଣ୍ଟ୍ରୋଲ କରୁଛି। ଆମେ ଯେକୌଣସି କାମ କରିପାରିବା, ଯେକୌଣସି କାମ କରୁଛେ। ମୁଁ ବର୍ତ୍ତମାନ ତୁମକୁ ପଢ଼ଉଛି, ତୁମେ ବର୍ତ୍ତମାନ ମୋଠୁ ଶୁଣୁଛ, ମୁଁ ବାଇକ୍ ଚଲେଇକି ଯାଉଛି, ବାଇକ୍ ଚଲେଇକି ଆସୁଛି, ମୁଁ କାମ କରୁଛି, ମୁଁ ଖାଉଛି, ମୁଁ ଶୋଉଛି। ତ ଏଇସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଆମର ବ୍ରେନ୍ ଅଛି। ସେମିତି ନର୍ଭସ୍ ସିଷ୍ଟମ୍, କମ୍ପ୍ୟୁଟରର ନର୍ଭସ୍ ସିଷ୍ଟମ୍ ହେଲା କଣ୍ଟ୍ରୋଲ ୟୁନିଟ୍, ଯିଏକି ବୋଥ୍ ମେମୋରି ୟୁନିଟ୍ ଆଉ ଆରିଥମେଟିକ୍ ଲଜିକ୍ ୟୁନିଟ୍କୁ କଣ୍ଟ୍ରୋଲ କରେ। That one is control unit. So number 2, number 2ରେ କ'ଣ କହିଲା? Basically it is used to control all the devices of a computer. ସେଇ ସମାନ କଥା ହେଲା। Basically Basically, it is used to control all the devices of a computer. ଏତିକି ବୁଝିଗଲା? Okay, so let's point 3. ତ ପଏଣ୍ଟ ଥ୍ରୀରେ କ'ଣ କହିଲା? It tells each and every device what to do and when to do. ପୁଣି ସେ ସମାନ କଥା। It tells every device that what to do and when to do. କ'ଣ କରାଯିବ ଆଉ କେତେବେଳେ କରାଯିବ, ସେଇଟା କଣ୍ଟ୍ରୋଲ ୟୁନିଟ୍ର କାମ। For example.